ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା ନିମଡା ନିମଡା ଗୀତକୁ ନେଇ ସମଗ୍ର ଓଡ଼ିଶାରେ ବିବାଦ ତୀବ୍ର ହୋଇଥିବା ବେଳେ ମାଲକାନଗିରିରେ ଏହାକୁ ନେଇ ବିଜେଡି ରାସ୍ତାକୁ ଓହ୍ଲାଇଛି।
ପିଲାମାନେ ନିମୁଡ଼ା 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 ନିମୁଡ଼ା, ଆରେ କାଲା ଛୋଟା ନିମୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ନିମୁଡ଼ା ଲାଇ ଦୋ।
ସୋମବାର ଜିଲ୍ଲା ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। କର୍ମୀମାନେ ସର୍ବସାଧାରଣଙ୍କ ସାମ୍ନାରେ ନିମଡା ନିମଡା ଗୀତ ଗାଇ ଅଭିନବ ଢଙ୍ଗରେ ସରକାରଙ୍କ ନୂତନ ପାଠ୍ୟପୁସ୍ତକ ନୀତି ବିରୁଦ୍ଧରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ବିଜେଡି ନେତାମାନଙ୍କ କହିବା ଅନୁସାରେ ବିଦ୍ୟାଳୟ ପାଠ୍ୟପୁସ୍ତକରେ ଏପରି ବିବାଦୀୟ ବିଷୟବସ୍ତୁକୁ ସ୍ଥାନ ଦେବା ଶିକ୍ଷା ବ୍ୟବସ୍ଥା ଉଦ୍ଦେଶ୍ୟର ସହିତ ସଙ୍ଗତିପୂର୍ଣ୍ଣ ନୁହେଁ। ଶିକ୍ଷାର୍ଥୀଙ୍କ ବୌଦ୍ଧିକ ବିକାଶ, ସଂସ୍କୃତି ଓ ମୂଲ୍ୟବୋଧକୁ ପ୍ରାଧାନ୍ୟ ଦେଇ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ସେହିପରି ସରକାର ତୁରନ୍ତ ପୁନଃ ବିଚାର କରି ବିବାଦୀୟ ଗୀତକୁ ପାଠ୍ୟପୁସ୍ତକରୁ ହଟାଇବାକୁ ଆହ୍ୱାନ ଜଣାଇଛନ୍ତି। ପରେ ଜିଲ୍ଲା ବିଜେଡିର ଏହି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବିଜେଡି କର୍ମୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ଏ ପ୍ରସଙ୍ଗରେ ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରତିବାଦ ଆହୁରି ତୀବ୍ର କରାଯିବ। ଏ ଘଟଣାକୁ ନେଇ ମାଲକାନଗିରିର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଓଡ଼ିଶାରେ ବିଶେଷ କରି ଶିକ୍ଷା ଭବିଷ୍ୟତ କେମିତି ପିଲାମାନେ ପାଠ ପଢ଼ିକିରି ଇଞ୍ଜିନିୟରିଂ ହେବ, ଡାକ୍ତର ହେବ କି IAS ହେବ, IPS ହେବ, ଫାଉଣ୍ଡେସନରୁ ପ୍ରାଥମିକ ଶିକ୍ଷାରୁ କିଭଳି ଭାବେ ଗୁଣାତ୍ମକ ଶିକ୍ଷା ହେବ, ତାର ପାଇଁ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛନ୍ତି, ମାଟିରେ ମିଶାଇ ଦେଇଛନ୍ତି। ଦେଖନ୍ତୁ, ଯେଉଁ ରାଜସ୍ଥାନୀ ଗୀତ ଇଂଲିଶ ବହିରେ ଲେଖା ହେଇଛି, ରଜଦୋଳି କଥା ଗୀତ ଇଂଲିଶ ବହିରେ ଲେଖା ହେଇଛି, ଲେମ୍ବୁଳ ଲେମ୍ବୁଳା ଗୀତ ଲେଖା ହେଇଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶିକ୍ଷା ଯେ ଯେଉଁଭଳି ଭାବରେ ଶିକ୍ଷାକୁ ହତ୍ୟା କରାଯାଇଛି। ଆମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ସମସ୍ତେ ପଦାଧିକାରୀ ବୃନ୍ଦମାନେ ଏକତ୍ରିତ ହେଲେ, ଜନପ୍ରତିନିଧି, ସାଧାରଣ ଭୋଟର, ସାଧାରଣ ଅଭିଭାବକମାନେ ସମସ୍ତେ ଏକତ୍ରିତ ହେଲେ ଯେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଭଲ ହେବ ଏବଂ ପୁରୁଣା ବହି ଯେଉଁ ଥିଲା ସେଗୁଡ଼ାକ କାର୍ଯ୍ୟକାରୀ କରାଯାଉ। ଯଦି ନ କରିବେ ତାହେଲେ ଭବିଷ୍ୟତରେ ଏ ରାଜରାସ୍ତାରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତା ବୁଲିବ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଏ ପ୍ରତିବାଦରେ ଆନ୍ଦୋଳନରେ ଯୋଗଦାନ କରିବେ।
କରୁଛନ୍ତି କଲେକ୍ଟର ମେମୋରାଣ୍ଡମ୍ ଦଉଛନ୍ତି, ତ କୋଉ ବିଷୟ କ'ଣ ପାଇଁ ଦଉଛନ୍ତି ସେଟା ଟିକେ।
ଆଜି ବିଜୁ ଜନତା ଦଳ ତରଫରୁ ମାଲକାନଗିରି ଜିଲ୍ଲାର ଶିକ୍ଷା ବଚାଅ ଅଭିଯାନ ଉଦ୍ଦେଶ୍ୟରେ ଆଜି କଲେକ୍ଟରକୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଉଛି। ଆଉ ଦେଖନ୍ତୁ, ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକି ଆଜି ଓଡ଼ିଶାର ସରକାରରେ ଆସିଅଛନ୍ତି, କିନ୍ତୁ ଓଡ଼ିଆ ପାଠ୍ୟପୁସ୍ତକରେ 1700 ପ୍ରକାର ଭୁଲ ଦେଖାଯାଉଅଛି। ଆଉ ବଡ଼ ଦୁଃଖର ବିଷୟ ଯେ ସେ ରାଜସ୍ଥାନୀ ନିମଡା ନିମଡା ଗୀତ ଆଉ ଇଂଲିଶ ବହିରେ ଓଡ଼ିଆ ରଜଦୋଳି, ଏ ପ୍ରକାର ସେମାନେ ଅନେକ ଭୁଲ କରି ଆସୁଅଛନ୍ତି। ଆମେ ତ କହିବୁ ଏଇଟା ଗୋଟେ ମୂର୍ଖ ସରକାର। ଆଜି ଆମେ ପିଲାମାନଙ୍କୁ କହୁଥିଲୁ ଗଣ୍ଡ ମୂର୍ଖ, ଏ ସରକାର ଏକା ଗଣ୍ଡ ମୂର୍ଖ। ତେବେ ଆଜି ଆମର ଦାବି ରହିବ, ଏ ଯୋଉ ଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନମାନଙ୍କରେ ଏହିପରି ଆହୁରି ଅଧିକ ଜୋରସୋର ଆନ୍ଦୋଳନ ଆମେ କରିବୁ।
ତ ସାରା ଓଡ଼ିଶା ଜାଣି ସାରିଲାଣି, ଗାଁ ଗାଁରେ ଘରେ ଘରେ ସମସ୍ତେ ଜାଣି ସାରିଲେଣି ଯେ ବର୍ତ୍ତମାନର ପରିସ୍ଥିତି କ'ଣ। ବହି ଯେଉଁ ଛପା ହେଇଛି, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି। ଏଇଟା ଗାଁ ଗହଳିରେ ସମସ୍ତେ ଜାଣି ସାରିଲେଣି, କାହିଁକିନା ପିଲା ତ ଗାଁ ଗହଳିରୁ ପଢୁଛନ୍ତି ନା। ଗାଁରୁ କୁହନ୍ତୁ, ସହରରୁ କୁହନ୍ତୁ, ପିଲା ସବୁ ଜାଗାରୁ ଆସୁଛନ୍ତି। ପ୍ରତ୍ୟେକ ଅଭିଭାବକ ବି ଜାଣି ସାରିଲେଣି ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହବ। ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ମେମୋରାଣ୍ଡମଟା ଦେବା ପାଇଁ।
ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ?
ଆମେ ତ ଆଶା ରଖିବୁ ନିଶ୍ଚୟ ଭାବରେ ହେବ ବୋଲି। ଯଦି ନ ହୁଏ, ତାପରେ ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ଆଗେଇ ଚାଲିବୁ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।